ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ପୁରା ମସ୍ତରେ ଅଛି, ଖୁସିରେ ଅଛି। ମୋ ଦାନ୍ତରୁ ତ ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ମୋ ସ୍ମାଇଲ୍ରୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ସବୁବେଳେ ମୋ ଟାଇପ୍ର ହସୁଥାନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ତ ଆଜି ତ ଏକ୍ଜାମ୍ ନାହିଁନି, ଆଜି ଶନିବାର। ଆମର କ'ଣ ପାଇଁ କେଜାଣି ଛୁଟି ଅଛି, ସେଇଟା ମୁଁ ବି ଜାଣିନି। ତ ଆଜି ଛୁଟି ଅଛି, ଆଜି ଶନିବାର ଛୁଟି, କାଲି ରବିବାର ଛୁଟି, ସୋମବାର ଦିନ ଏକ୍ଜାମ୍ ହେବ, ମଙ୍ଗଳବାର ଦିନ ବିଦାୟ, କୁହି ଗାଁର ବିଦାୟ। ତ ଚାଲନ୍ତୁ, ବ୍ଲଗ୍ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେମାନଙ୍କ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ ମୋତେ ସବୁବେଳେ କରିଥାନ୍ତୁ, ଭଲ ପାଇବା ସବୁବେଳେ ଦେଉଥାନ୍ତୁ ଆଉ ଭଲ ପାଇବା ଦେଉ ବି ଛନ୍ତି। ତ ଆପଣମାନେ ଯେତେ ଭଲ ପାଇବା ଦେବେ, ମୁଁ ସେତେ ଆଗକୁ ଯାଇପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଦିନ। ଆଜି ମୋ ଗୁନୁ ମାର ଜନ୍ମଦିନ। ତ ସେ ତ ଏଠି ନାହିଁନି, ମନ ବି ବହୁତ ଦୁଃଖ ହେଉଛି। ସେ ତ ଦିଲ୍ଲୀରେ ଅଛି ନାନୀ ନାନାଙ୍କ ପାଖରେ। ତ ଆଜି ତାର ଜନ୍ମଦିନ, ଆପଣମାନେ ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତାର ଦାମ୍ପତ୍ୟ ଜୀବନ, ଆଗାମୀ ଜୀବନ ଯେମିତି ବହୁତ ସୁଖମୟ ଏବଂ ମଙ୍ଗଳମୟ ହେଉ, ସେମିତି ମାନେ ଭଲ ମଣିଷ, ମାନେ ପାଠ ପଢ଼ିକି ବହୁତ ଆଗକୁ ଯାଇପାରୁ, ବହୁତ ଉନ୍ନତି ଯେମିତି କରିପାରୁ। ଆପଣମାନେ ସମସ୍ତେ ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତ ସେ ତ ଏଠି ନାହିଁନି, ମୋତେ ଜମା ବି ଭଲ ଲାଗୁନି। ତ ଆର ବର୍ଷ ସେ ଏଠି ଥିଲା, ତା ବାର୍ଥଡେ ଆମେ ବହୁତ ଧୁମଧାମରେ ପାଳନ କରିଥିଲୁ। ସେଥିରେ ଆକ୍ଚୁଆଲି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏଇ 5-6 ମାସ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ନିଶ୍ଚିତ ଭାବରେ ମୋ ବ୍ଲଗ୍ରେ ମୁଁ ଦେଇଥାନ୍ତି। ଆଉ ସେମିତି କିଛି ଭିଡ଼ିଓ ବି ନାହିଁନି ଆଗର, ନହେଲେ ମୁଁ ବ୍ଲଗ୍ରେ ଆଜି ଦେଇଥାନ୍ତି। ତ ଦେଖାଯାଉ ନାନୀ ନନା ସେଠି କ'ଣ ସ୍ପେଶାଲ୍ କରୁଛନ୍ତି ତା ପାଇଁ, ତ ଦେଖାଯାଉ। ତ ଆପଣମାନଙ୍କ ଆଶୀର୍ବାଦ ତାପରେ ସବୁବେଳେ ଥାଉ ମୋ ଗେହ୍ଲି ମାର। ତ ଏଇଠୁ ବି ମୁଁ ତାକୁ ହ୍ୟାପି ବାର୍ଥଡେ ଜଣେଇ ଦେଉଛି। ଆମମାନଙ୍କ ଆଶୀର୍ବାଦ ତ ତାପରେ ସବୁବେଳେ ଅଛି ଆଉ ସବୁବେଳେ ରହିବ ବି। ଆପଣମାନେ ବି ତାକୁ ଆଶୀର୍ବାଦ ଦେବେ, ମୋର ଆପଣମାନଙ୍କ ପାଖରେ ଆଶା। ତ ଚାଲନ୍ତୁ, ଯଦି ନାନୀ ହେରିକା ମାନେ କିଛି ଭିଡ଼ିଓ କରିକି ମୋ ପାଖକୁ ସେଣ୍ଡ କରନ୍ତି, ତ ମୁଁ ଏଇଠି ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି କେମିତିକା ସେଠି ଦିଲ୍ଲୀରେ ବାର୍ଥଡେ ଗୁନୁମାର ସେଲିବ୍ରେଟ୍ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମା କାଲି ପଳେଇଲା 4ଟା ବେଳେ, ତାଙ୍କର ଆଜି ସ୍କୁଲ ଅଛି, ତାଙ୍କ ଛୁଟି ନାହିଁ। ତ ଆମ କଲେଜ କ'ଣ ପାଇଁ ଛୁଟି ମୁଁ ନିଜେ ବି ଜାଣିନି। ତ ଯାଇକିନା ଟିକେ ବୁଲି ଆସିଲି। ମୁଁ କହିଲି କାଳେ କଲେଜ ଖୋଲା ହେଇଥିବ କି ମୁଁ ଜାଣିନଥିବି। ତ ଆଜି ମୋ ଛୁଟି ଅଛି। ତ ଛୁଟି ଥିଲେ କ'ଣ ହେବ, ଋଷି ବାବା ମୋତେ ପୁରା କାମ ଦେଇଦେଇଛି ସକାଳୁ ପୁରା। ଏତେ ସମୟ ହଗିସ୍ ପିନ୍ଧିଥିବ, ଜମା ବି ଗୋ କରିବନି। ହଗିସ୍ ଖୋଲା ବେଳକୁ ତାର ମାନେ ଗୋ ବାହାରିଗଲା। ତ କହିଲା ମୋ ମାଆର ତ ଛୁଟି ଅଛି, ସେ କେନେ ବେକାରଟାରେ ବସିବ, ମୋ ଗୋ ସଫା କରୁ, ବେଡ଼ସିଟ୍ ସଫା କରୁ। ଏବେ ମେଞ୍ଚେ କାଚିଲି, ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଏବେ ୟାଙ୍କ ସାଙ୍ଗେ ଟିକେ ଖାଇ ନେବା। ଏଇ ଖାଇ ଆସିକି ଆପଣମାନଙ୍କ ସହ କଥା ହେଉଛି। ମା ସକାଳେ ଟିକେ ମଞ୍ଜା ତରକାରୀ କରିଦେଇଥିଲେ, ମଞ୍ଜା ପତୁଆ। ଏବେ ମୁଢ଼ି ଖାଇ ନେବା। ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଜି ରୋଷେଇରେ ଝୋଳ କରିଛି, ନାଡ଼ି, ଆଳୁ, ବାଇଗଣ, ବିଲାତି, ତାକୁ ସୋରିଷ ମସଲା ଦେଇକି ଝୋଳ। ଆଉ ଆଜି ଗୋଟେ ନୂଆ ଷ୍ଟାଇଲରେ ସିଝା ତରକାରୀ କରୁଛି। ଲିମ୍ବ କଢ଼ି ପକେଇକି ଆଜି ସିଝା ତରକାରୀ ହେବ, ମାନେ ଛୁଙ୍କ ମରା ହେବ। ରସୁଣ ଛେଚୁଛି, ସିଝା ତରକାରୀ ବସେଇଛି। ଭଜି ଝୋଳ ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି। କଦଳୀ ଚିପ୍ସ ହେବ ଆଉ ସଜନା ଶାଗ ଛାତ ଉପରେ ଅଛି, ତାକୁ ଆଣିକି ଭଜା କରିଦେବି। ବାସ୍, ଆଜି ମାଆଙ୍କ ରୋଷେଇ ଛୁଟି, ଆଜି ମୋ ରୋଷେଇ ଡ୍ୟୁଟି ପଡ଼ିଛି। ତ ଚାଲନ୍ତୁ, ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା, ତାପରେ ଆସିକି କଥା ହେଉଛି ମୁଁ ଆପଣମାନଙ୍କ ସହ। ତ ଚାଲନ୍ତୁ।
ଦେଇଛି, ଆଉ ନୁହେଁ ତ।
ଏବେ ଋଷିର ଗାଧୁଆ ଚାଲିଛି। ଋଷି ବାବା ଏବେ ଗାଧଉଛି, ଗାଧଉଛି ବାବା, ଏଇନା ଗାଧଉଛି ବାବା, ଗାଧଉଛି। ସାବୁନ ଖାଲି ଲଗେଇ ଲଗେଇ ଗାଧଉଛି।
ହଁ, ମୁତି ଦେଲା, ପାଣି କରିଦେଲା ବେଶୀ।
ପାଣି ଦେଖିକିନା ଆମର ଗେଲୁ କେମିତି ଗାଧଉଛି, ମୋର ବାବା କେମିତି ଗାଧଉଛି, କେମିତି ଋଷି ବାବା ଗାଧଉଛି। ତାର ବାପା ବି ଆଜି ତାକୁ ଗାଧେଇ ଦଉଛନ୍ତି ଟିକେ। ତାର ବାପାକୁ ବି ଏଇନା ଗାଧେଇ
ସବୁଦିନ ତ ସେ ଧରେ, ମୁଁ ଗାଧାଏ।
ତାର ବାପାକୁ ବି ଏଠି ଗାଧେଇ ଦଉଛନ୍ତି। ତାର ବାପା ଗାଧେଇ ନା ଆଜି, ଏତେ ସମୟ ହେଲାଣି।
ଆଉ ସାବୁନ ଦିଅନ୍ତୁ, ରଖନ୍ତୁ, ଯାହା ଅଛି ସେତିକିରେ ସେତିକି ଚାଲିବ।
ଦେଖିନି।
ତରକାରୀ ରେଡି ହେଇଗଲାଣି। ଏଠି ସିଝା ତରକାରୀ କରିଦେଇଛି ସବୁ ରକମ ମିଶେଇକି। ଏଠି କଦଳୀ ଚିପ୍ସ ଆଉ ଏଠି ପାର୍ବଣ ଛତୁ ଜଣେ ବିକ୍ରି କରିବା ପାଇଁ ଆସିଥିଲେ, ମା କିଣିକି ରଖିଛନ୍ତି ପାର୍ବଣ ଛତୁ। ଏବେ ସଫା କରୁଛନ୍ତି ବୋ ଆଉ ମା କି। ଋଷି ତା ଜେଜେବାପା ପାଖରେ ଗେଲ ହେଉଛି, ପେଡ଼ା ଖାଇ ଖାଇକି ଖାବଳେ ନେଇଯାଇଛି ପେଡ଼ା।
ତ ଏବେ ମୁଁ ବେଡ଼ସିଟ୍ ହେରିକା ଟିକେ ଚେଞ୍ଜ କରିଦେଲି, ମଳି ହେଇଥିଲା ବେଡ଼ସିଟ୍ ହେରିକା। ତ ଏବେ ବାଜିଲା 1 ବାଜିଗଲାଣି। ତ ଏବେ ଖିଆପିଆ ଷ୍ଟାର୍ଟ କରିଦେବା। ଛତୁ ତରକାରୀ ରାତିରେ କରିଦେବା। ଇଆଡ଼େ ଗୋଟେ ଆଇସ୍କ୍ରିମ୍ ବାଲା ଆସିଥିଲା ବିକ୍ରି ହେବା ପାଇଁ। ଆମେ ଆଇସ୍କ୍ରିମ୍ ଖାଉଛେ, ରିଷି ବାବା ମୁଁ କ୍ରିମ୍ ବସିକି ଖାଉଛି। ତ ଚାଲନ୍ତୁ, ଫଟାଫଟ ଆଇସ୍କ୍ରିମ୍ ଖାଇନେବା, ନହେଲେ ତରଳିଯିବ। କେତେ ବଢ଼ିଆ ଲାଗୁଛି, ପୁରା ନଡ଼ିଆ ଫଡ଼ିଆ ପୁରା ପୁର ପକେଇକିନା ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଜି 4ଟା ବେଳେ ଆମକୁ ପକୁଡ଼ି ଖାଇବା ପାଇଁ ବହୁତ ଜୋରସେ ଇଚ୍ଛା ହେଲା ଏଠି, ତେଣୁକରି ବେସନ ଆଉ ପିଆଜକୁ ଭଲ ଭାବରେ ଗୋଳେଇ ଦେଇଛି, ଭୁସୁଙ୍ଗା ପତ୍ର, ଅଦା ପେଷ୍ଟ। ଏଠି ପକୁଡ଼ି ଛଣା ଚାଲିଛି, ମୋର ପକୁଡ଼ି ରେଡ଼ି।
ପୁରା ରେଡ଼ି ହେଇଗଲାଣି।
ପୁଅକୁ ଆଜି ପକୁଡ଼ି ଖାଇବା ପାଇଁ ବହୁତ ଇଚ୍ଛା ହେଲା, ତେଣୁକରି ତାଙ୍କ ପାଇଁ ପୁରା ସ୍ପେଶାଲ ସ୍ପେଶାଲ ପକୁଡ଼ି କରିଦେଇଛି। ଟେଷ୍ଟି ତ ଆଉ। ଛତୁ ତରକାରୀ ପାଇଁ ମସଲା କଷା ଚାଲିଛି ମୋର। ଏବେ ଛତୁ ତରକାରୀ ରେଡ଼ି ହେଇଗଲାଣି। ଯେଉଁମାନେ ଛତୁ ତରକାରୀ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ବେଲ୍ ବଟନ୍ ଅନ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଦେଖା ହେବ।